ଯିଏ ସବୁବେଳେ ବିବାଦୀୟ ବକ୍ତବ୍ୟ ଦେଇଥାନ୍ତି। ଶିବସେନା କହିଛି ଯେ ଆର୍ଏସ୍ଏସ୍କୁ ତାଲିବାନ ସହ ତୁଳନା କରାଯିବା ଆଦୌ ସ୍ୱୀକାର କରାଯାଇପାରିବ ନାହିଁ। ଆମ ଦେଶରେ ଅଧିକାଂଶ ଲୋକ ଧର୍ମ ନିରପେକ୍ଷ ଓ ସେମାନେ କେବେ ହେଲେ ତାଲିବାନୀ ବିଚାରଧାରାକୁ ସ୍ୱୀକାର କରିବେ ନାହିଁ। ଭାରତରେ ହିନ୍ଦୁମାନେ ସଂଖ୍ୟାଗରିଷ୍ଠ ଅଛନ୍ତି। ଏହା ସତ୍ତ୍ୱେ ଭାରତ ଧର୍ମ ନିରପେକ୍ଷ ଦେଶ ହୋଇ ରହିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।